ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ହେଉଛି ଦିନ 1। ଏଇଟା ହେଉଛି ଭୁବନେଶ୍ୱର ନାହିଁ, ଦିଲ୍ଲୀ ହେଲା। ଏଠିକି ଆମେ ଆସିଛୁ ପ୍ରଭାସ ସାର୍। ମୁଁ ସଦାବେଳେ ଦିଲ୍ଲୀ ଆସିଲେ କେତେବେଳେ ସମୟ ହେଲେ ଟିକେ ଯିବି, ଗାଡ଼ି ଦେଖିବି, ସୁପର ବାଇକ୍ ଦେଖିବି ବୋଲି ସଦାବେଳେ ଚେଷ୍ଟା କରେ, କେବେ ସମୟ ହୁଏନି। ଆଜି ସାର୍ଙ୍କ ଯୋଗୁଁ ଆସିଲି। ସାର୍, ରାଜକୁମାର ଜି, हम तीनों आए हैं, ଆମେ ତିନି ଜଣ ଯାକ ଆସିଛୁ ଏଠିକି। ତ ଏଇଠି ଏମିତି ଗାଡ଼ିର ଭିଡ଼, ରୋଡ଼ ଉପରେ ଗାଡ଼ି ଥୋଇକି ବି ସାଙ୍ଗେ ସାଙ୍ଗେ ଯେମିତି ହୋଟେଲ ମାନଙ୍କୁ ଗଲେ ଖାଇବାକୁ ଆସ, ଖାଇବାକୁ ଆସ, ଯେମିତି ଗାଡ଼ିକୁ ରାସ୍ତାରେ ରଖିକି ଆସ ଗାଡ଼ିର ମଡେଲିଂ କରିବା ବୋଲି ପୁରା ଭିଡ଼, ଖଚାଖଚ ଭିଡ଼ ହେଇଥିଲା ପୁରା। ଟୋଟାଲ ମାର୍କେଟଟା ହେଉଛି ସୁପର ବାଇକ୍ ମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ର ମାର୍କେଟ। ତ ଆମେ ଏଇଠି ସଦାବେଳେ ୟୁଟ୍ୟୁବରୁ ମୁଁ ଦେଖେ, ସେ କରୋଲ ବାଗରେ ଅଛି ଆମର କ'ଣ ସରସ୍ୱତୀ ମୋଟର, ଇଏ ମୋଟର ସେ ସବୁ ଅଛି। ତ ସେଇ ବାଇକ୍ ଦେଖିବା ପାଇଁ ମୋତେ ଗୋଟେ ଅଛି ଇଚ୍ଛା ଅଛି। ନୂଆ ଯେହେତୁ କିଣି ହେବନି, ଏଠି ସେଇ ରେଟ୍ରେ ଭଲ ରେଟ୍ରେ ମିଳିଯାଏ ବୋଲି ମୁଁ ଖାଲି ୟୁଟ୍ୟୁବରୁ ଦେଖିଛି। ସେଇ ଯୋଗୁଁ ଆସିଛି ଟିକେ ଦେଖିବା ପାଇଁ କ'ଣ ଗାଡ଼ି ଅଛି କ'ଣ ନାହିଁ। ଟିକେ ସମୟ ବାହାର କରି ଅଫିସ୍ କାମରେ ଦିଲ୍ଲୀ ପଳେଇ ଆସିଥିଲୁ। ତ କାମ ସାରି ଦେଇକି, କାମ ତ ସରିନି, ଆଗ ଦେଖିଦେବୁ, ଅଲଗା କାମ ସରିଗଲାଣି, ଆଗ ଦେଖିଦେବୁ, ଦେଖିଦେଇକି ତାପରେ କାମରେ ପଳେଇବୁ, ହୋଟେଲକୁ ରହିବୁ, ତାପରେ କାମ ଯାହା କରିବା କଥା କରିବୁ। ତ ଏଇଠି ଆମେ ଅଛୁ, ଦେଖିଦେବା ଆଗ କେଉଁଠିକି ପହଞ୍ଚିଲୁ, କେଉଁ ଗାଡ଼ି ଦେଖିଲୁ।
ଏବେ ଟିକେ ବ୍ରେକ୍ କରିଦେ।
ଗାଡ଼ି, ନୂଆ ଗାଡ଼ି, ପୁରୁଣା ଗାଡ଼ି, ମୋଡ଼ିଫିକେସନ୍ ପୁରା ଭର୍ତ୍ତି ହେଇକି ଅଛି। ପୁରା ଟୋଟାଲ ଖାଲି ଗାଡ଼ି ହିଁ ଗାଡ଼ି, ଆଉ କିଛି ମଣିଷ କମ୍, ଗାଡ଼ି ବେଶୀ ଅଛି। ଏଇଠି ସବୁ ନର୍ମାଲ ବାଇକ୍ ଗୁଡ଼ା। ସୁପର ବାଇକ୍ କେଉଁଠି ଅଛି ଆଗରେ ଦେଖିବା। ହଁ, ଟୋଟାଲ ଗାଡ଼ି ହିଁ ଗାଡ଼ି ଖାଲି।
ରୟାଲ ଏନଫିଲ୍ଡ ଏମିତି ପଡ଼ିଛି।
ଆଜ୍ଞା, ଯେମିତି ଖେଳନା ଗାଡ଼ି ବିକ୍ରି ହୁଏ ଲାଗୁଛି, ସେମିତିଆ ଥୁଆ ହେଇଛି ସବୁ।
ମୋରି ଏକ୍ସେସ୍ ଗାଡ଼ିଟା ପଳେଇ ଆସିଛି।
ଏଇଟା ନୂଆ ସୋରୁମଟା ବୋଧେ, ନୂଆ ଗାଡ଼ି ଗୁଡ଼ାକ ଥୁଆ ହେଇଛି। ତ ସାଙ୍ଗମାନେ, ଯିବା, ଯାଇକି ଦେଖିବା ଆଗରେ କେଉଁଠି ସୁପର ବାଇକ୍ ଅଛି। ଆଗ ସେ କରୋଲ ବାଗରେ କ'ଣ ସେଟା ସରସ୍ୱତୀ ମୋଟର, ସେଇ ଜାଗାକୁ ଟିକେ ଯିବାର ଅଛି। ଯାଇକି ଦେଖିଦେଉ ପ୍ରାଇସ୍ କ'ଣ କେମିତି ଅଛି, ଆଗ ବୁଝିଦେଉ, ନେବା କଥା ପରେ। ଗୋଟେ ମୋଡ଼ିଫାଏ ହେଇକି ଅଛି ପୁରା। ଏ ବାବା, ପଲସର। ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ କ'ଣ ସୁପର ବାଇକ୍ସ ବାଇ ସରସ୍ୱତୀ ମୋଟର। ବହୁତ ଖୋଜିଲା ପରେ ପାଇଲୁ ହେଲା। ଷ୍ଟାର୍ଟିଂରେ ଥୁଆ ହେଇଛି 300 ସିସିରୁ ଆରମ୍ଭ କରିକି 600, 1200, 1400 ସବୁ ପ୍ରକାର ଗାଡ଼ି ଥୁଆ ହେଇଛି। ଖାଲି ଦେଖିଦେବା। ମୁଁ ଯାଇକି ଆକ୍ଚୁଆଲି ଭିତରୁ ଦେଖିଦେଇକି ଆସି ସାରିଲିଣି, ଖାଲି ଗୋଟେ ଓଭରଲୁକ୍ କରିଦେବା। 800, 900 ସବୁ କାୱାସାକିର ସବୁ ଗାଡ଼ି ଥୁଆ ହେଇଛି ଏଠି। ଆକ୍ଚୁଆଲି ମୋର ଗୋଟିଏ ଗାଡ଼ି ପସନ୍ଦ, ଯେଉଁଟାକି ମୋର ସେଇଟା ଭିତରେ ଥୁଆ ହେଇଛି, ଭର୍ସେସ୍ 650, ଯେଉଁଟାକି ଟୁରିଂ ପର୍ପଜ୍ରେ ମୁଁ ତାକୁ ୟୁଜ୍ କରିବାକୁ ଚାହୁଁଛି ହେଲା। ତ ୟାର ପ୍ରାଇସ୍ ସେମାନେ ରଖିଛନ୍ତି କେତେ? 6.5 ଲାଖ। ତାପରେ କ'ଣ ନେଗୋସିଏଟ୍ କରିକି ଯାହା ହେବ ହେବ। ତାଙ୍କ କଣ୍ଟାକ୍ଟ ନମ୍ବର ନେଇକି ଯିବି, ନେଇକି ଗଲା ପରେ ଯଦି ହେଲା, ମୋର ଲୋନ୍ ଫୋନ୍ ହେଲା, ସବୁ ହେଲା, ପ୍ଲାନ୍ କରିବାକୁ ନେବା ପାଇଁ ସେଇଟା ଗୋଟେ ଇଚ୍ଛା। ନହେଲେ ଗୋଟେ ଇନଲାଇନ୍ ଫୋର୍ ନେଲା ବେଳକୁ ଇନଲାଇନ୍ ଫୋର୍ରେ କେବଳ ସେଇଟା ଗୋଟେ Z800, 900, ଏଇଠି ଦୁଇଟାରୁ ଅଛି, କିନ୍ତୁ ପ୍ରାଇସ୍ ଟିକେ ମୋ ପାଇଁ ଅଧିକା ହେଇଯାଉଛି। ସେଇଟା ଅଛି ଗୋଟେ ମୋତେ 8 ଲାଖ୍ରେ ଅଛି 900ଟା, ଆଉ ଆରଟା ଅଛି 650, ସରି, 6 ଲାଖ୍ରେ, 575 କହୁଛନ୍ତି। ତ ଏତିକି ଗାଡ଼ି ମୋ ଚଏସ୍ରେ ଅଛି। ଦେଖିବା, ଯାଇକି ଦେଖିକି ଗଲା ପରେ କଥା ହେବା। ସବୁ ପ୍ରକାର ଗାଡ଼ି ଅଛି, ଯାହାର ଗୋଟେ ସଉକ ପୁରା କରିବାକୁ ଥିବ, ଆସିକି ସବୁ ନେଇପାରିବେ ଏଠୁ। ରାସ୍ତା ଯେତିକି ଭିଡ଼ ହେଇଯାଉଛି କେବଳ ଏଇ ଗାଡ଼ିମାନଙ୍କ ପାଇଁ। ରାସ୍ତା ଉପରେ ଗାଡ଼ି ଗୁଡ଼ାକୁ ପାର୍କିଂ କରିକି କରୁଛନ୍ତି ସବୁ ମୋଡ଼ିଫିକେସନ୍। ଆମ ଗାଡ଼ିଟା ସେ ଆଗରେ ଅଛି। ରୋଡ଼ ଉପରେ ଗାଡ଼ି ଥୋଇବାର ବି ପାର୍କିଂ ଫି ନେଉଛନ୍ତି। ସେମାନେ ନେବେ, ରାସ୍ତା ଉପରେ ଗାଡ଼ି ଥୋଇବେ, ରାସ୍ତା ଜାମ୍ ହେବ, ସବୁ ହେବ, କିନ୍ତୁ ପର ଘଣ୍ଟା 70 ଟଙ୍କା ଲେଖା। ତ ଆମର ସେ ଗାଡ଼ି ଦେଖା ସରିଗଲା। ଏଇ ଦେଖନ୍ତୁ, ଏଠି ଟୋଟାଲ କାର୍ ସବୁ ଡେକୋରେଟ୍ ହେଉଛି ହେଲା, କାର୍ ମୋଡ଼ିଫିକେସନ୍ ସବୁ ଟୋଟାଲ ଯେତେ ଗାଡ଼ି ସବୁ ଲାଗିକି ଅଛି, ସବୁ କାର୍ ମୋଡ଼ିଫିକେସନ୍ ପାଇଁ ସବୁ ଡାକିକି ଏଠି ମୋଡ଼ିଫିକେସନ୍ କରୁଛନ୍ତି। ତ ଠିକ୍ ଅଛି, ଏବେ ଆମ ଗାଡ଼ି ଦେଖା ସରିଗଲା, କାର୍ ଦେଖା ସରିଗଲା, ରୋଡ଼ ସାଇଡ଼୍ରେ କାର୍ ଦେଖା ସରିଗଲା। ଏବେ ଯିବା ହୋଟେଲ, ହୋଟେଲରେ ଚେକ୍ ଇନ୍ କରେଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। IBIS। ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ ହୋଟେଲ IBIS, Aerocity ଏରିଆରେ ଯାଉଛି ଏଇଟା। ଏଇଟା ହେଉଛି ହୋଟେଲଟା।
ତ ଭିତରକୁ ଯିବା, ଆଗ ଚେକ୍ ଇନ୍ କରେଇଦେବା। ଚେକ୍ ଇନ୍ କଲା ପରେ ରୁମ୍ ଭିତରକୁ ଯାଇକି ଦେଖିବା କ'ଣ କେମିତିଆ ହୋଟେଲ ଅଛି। ତ ମାନେ ଏଇଠି ଅଛି ତାର ରିସେପସନ୍ କାଉଣ୍ଟରଟା। ଏଇଟା ହେଉଛି ୱେଟିଂ ଲାଉଞ୍ଜଟା। ଆମର ଏଠି ପ୍ରଭାସ ସାର୍ ଅଛନ୍ତି, ସେ ତାଙ୍କର ଡକୁମେଣ୍ଟେସନ୍ ଯାହା କରିବା କଥା କରିଦେଉଛନ୍ତି। ସେ ଯେଉଁ ପେପର ୱାର୍କ ଯାହା ଥାଏ, ଆମର ତ ବୁକିଂ ହେଇଯାଇଥିଲା, ବଟ୍ ସେ ID ଫାଇଡ଼ି ଦେଖିକି ଯାହା କରିବା କଥା କରିଦେଉଛନ୍ତି। ସେଇଟା କଲା ପରେ ରୁମ୍କୁ ଯିବା। ରାଜକୁମାର ଜି ସେଇଠି ବସିଛନ୍ତି। Wait, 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 wait. Finally ରୁମ୍ରେ ପହଞ୍ଚିଗଲେ, 478। ଆମେ ବୁକ୍ କରିଥିଲୁ ଦୁଇଟା ରୁମ୍ ପାଇଁ, ମାନେ ସରି, ଗୋଟେ ରୁମ୍ ଦୁଇଟା ବେଡ଼୍। ଆସିଲାକୁ ସବୁ ଚେଞ୍ଜ ହେଇଯାଇଛି, ଗୋଟିଏ ବେଡ଼୍ ଗୋଟିଏ ରୁମ୍, ଗୋଟିଏ ବେଡ଼୍ ରୁମ୍ଟା। ଏଠି ଗୋଟେ ଅଛି ଟିଭି ପ୍ୟାନେଲଟା, ଟିଭି ୟୁନିଟ୍ଟା। ଏଠି ଗୋଟେ ମିରର, କବୋର୍ଡ଼ ସହିତ ମିରର। ଏଠି ଅଛି ବାହାରକୁ ଦେଖିବା ପାଇଁ ଆଉ ୱିଣ୍ଡୋଟା, ବାହାର ନଜାରାଟା। ଏଇଟା ସୁଇମିଂ ପୁଲ୍ ଭ୍ୟୁଟା ଏଠି ଆଉ।
पानी पीते हैं भाई। सील खोलो, सील खोलो। सील ऐसे दिया है जैसे दारू का बोतल है।
ଗୋଟିଏ ବାଥରୁମ୍ ବାସ୍ ଏଇଟା। ବେସିନ୍ ଗୋଟେ, କମୋଡ଼, ଏଇଠି ୱାସିଂ ଏରିଆ, ମାନେ ଗାଧୋଇବା ପାଇଁ। ତ ଏତିକି ହେଉଛି ରୁମ୍ର ସାଇଜ୍ଟା। ରୁମ୍ ରେଣ୍ଟ ଆମକୁ ସେ ନେଲା ବୋଧେ 6000 ସମଥିଙ୍ଗ। ଗୋଟେ ରାତି ରହିବା କଥା, କାଲି ସକାଳୁ ସକାଳୁ ପୁଣି ଉଠିକି ପଳେଇବ। ତାପରେ ରେଷ୍ଟ ନେଇଯିବା, ତାପରେ ଦେଖିବା।
ठीक है सर, बेल्ट लोग ले सर, बेल्ट बेल्ट बेल्ट।
ଭିଡ଼ ଦେଖୁଛନ୍ତି ତ ସାଙ୍ଗମାନେ? ଏଇଠି ଆମେ ପହଞ୍ଚିଛୁ ସରୋଜିନୀ ନଗର, ହେଲା ପୁରା ମାର୍କେଟ, ଶସ୍ତା ମାର୍କେଟ। ଏଟା କହୁଛନ୍ତି କ'ଣ ଶସ୍ତା ମାର୍କେଟ, ମୁଁ ଜାଣିନି। ଜିନିଷ କିଣିଲା ପରେ କହିବି କେତେ ଶସ୍ତା କେତେ ଦାମୀ। ଭିଡ଼ ପ୍ରବଳ ହେଲା, ମାନେ ସବୁ ଆଣିକି ହାତରେ ଧରେଇ ଦେଉଛନ୍ତି, ୟାକୁ ନିଅ ବାଧ୍ୟ। ତ ଦେଖିବା, ଭିଡ଼ ବହୁତ ଅଛି। ମୋବାଇଲ, ମାନେ ମୁଁ ଭିଡ଼ିଓ କରୁଛି, ମୋତେ ଡର ଲାଗୁଛି କାଳେ କିଏ ଟାଣିକି ନେଇଯିବନି ତ। ଭିଡ଼ ବହୁତ ଅଛି, ଜିନିଷ ବି ବହୁତ ଅଛି। ଦେଖିବା କେଉଁ ଜିନିଷ କେତେ କ'ଣ ଟଙ୍କା, ନେଇକି କିଣିଲା ମାନେ ବାଛି ସାରିଲା ପରେ ଦେଖେଇବି। ସବୁ 250ରେ। ଏଇଟା କ'ଣ କ'ଣ ଅଛି? ସାର୍ଟ ଗୁଡ଼ା ଫିକ୍ସ ପ୍ରାଇସ୍।
ऐसा नहीं है, चुरा लो।
ସାଙ୍ଗମାନେ, ରାତି 10ଟା ହେଲାଣି, 10:30 ହେଲାଣି, ତଥାପି ଭିଡ଼, ଏତେ ଭିଡ଼। ଆଜି ବୋଧେ ଶନିବାର ପାଇଁ ଲେଟ୍ ନାଇଟ୍ ପାର୍ଟି ସବୁ ଚାଲିଛି ହେଲା। ଟୋଟାଲ ଭିଡ଼। ଆମର ବି କାମ ସାରିଲାକୁ ଟିକେ ଲେଟ୍ ହେଇଗଲା, ବହୁତ ଟ୍ରାଫିକ୍ ବି ଜାମ୍ ଥିଲା। ତ ବୁଲି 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 ଫେରିଲା ବେଳକୁ ଏଇଠି ଗୋଟେ ଜାଗାରୁ ଖାଇବାକୁ ନେଇକି ପଳେଇବୁ, କାରଣ ସେଠି ଗଲାବେଳକୁ ପୁଣି ଅର୍ଡ଼ର କର, ଇଏ କର, ଲେଟ୍ ହେବ। ଏଇଠୁ ବାଟରୁ ଗୋଟେ ଖାଇବାକୁ ନେଇକି ପଳେଇବୁ ବୋଲି ଓହ୍ଲେଇଛୁ। ସବୁଆଡ଼େ ପାର୍ଟି ଚାଲିଛି ହେଲା। ମୁଁ ତ ଏପଟେ ଅଛି, କିଛି ଦେଖାଯାଉନଥିବ ସବୁ, ସବୁଆଡ଼େ ପାର୍ଟି ଚାଲିଛି। ତ ଯିବା ଗୋଟେ ଜାଗାରୁ କେଉଁଠି ଗୋଟେ ଖାଇବା ଟିକେ କ'ଣ ନେଇଯିବା। କ'ଣ କ'ଣ ଖାଇବା ନେଉଛି ଟିକେ ଦେଖେଇଦେବି। ଆଗ ପହଞ୍ଚି ଯାଇ ଖାଇବାଟା ଅର୍ଡ଼ର କରିଦେବୁ। କେଉଁଠୁ ନେବା ସାର୍ କି? ଏଇଠୁ ନେଇଯିବା, ବିକାନେର ବାଲାରୁ ଏଇଠୁ ନେଇଯିବା। ହଁ, ଦେଖିବା କ'ଣ ଅଛି, ଦେଖିବା କ'ଣ ଅଛି ନା ଆଉ କୋଉଠି ଦେଖିବା?
ଆସିଲଣି ତ, ଖାଦ୍ୟ ଜାଗାକୁ ଆସିଛ ନା?
ହଉ।
ଏଠି ମାରୁତି ସୁଜୁକିର ସୋରୁମ୍।
ଫାଇନାଲି ଟିକେ ହାଲକା କ୍ରାଉଡ୍ ବାଲା ଗୋଟେ ହୋଟେଲ ପାଇଲୁ। ଟିକେ ଦେଖିକି କ'ଣ ନେଇକି ପଳେଇବା। ତ ସାଙ୍ଗମାନେ, ସମୟ ହେଇଯାଇଛି 3ଟା 11 ରାତିରେ। ଆମେ ଭାବୁଛୁ ଯେ ମାନେ ଲୋକ ଖାଲି ଶୁଅନ୍ତି ହେଲା, କେତେ ଲୋକ ଯେ କେତେ କାମ କରୁଛନ୍ତି। ତ ଆକ୍ଚୁଆଲି ମୋର ମୋବାଇଲରୁ ବ୍ୟାଟେରୀଟା ଡାଉନ୍ ହେଇଗଲା ବୋଲି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ସେ ଖାଇବା ଭିଡ଼ିଓ ବନେଇ ପାରିଲିନି, ଆସିବା ଭିଡ଼ିଓ ବନେଇ ହେଲାନି। ତ ଏବେ ସକାଳ ହେଇଗଲାଣି, ସକାଳ ନା ଭୋର ରାତି ହେଇଛି ଏବେ, 3ଟା 11 ଯେହେତୁ ରାତି ହେଇଛି। ତ ଆମେ ପଳେଇ ଆସିଛୁ ଏୟାରପୋର୍ଟ, କାମ ସରିଗଲାଣି। ଆମେ ସକାଳ 7ରେ ବାହାରିବାକୁ ଅଛି, କିନ୍ତୁ ସେ ସାର୍ ଏକା ଆସୁଛନ୍ତି ବୋଲି ଆମେ ଏକା ବେଳକୁ ବାହାରିଯିବୁ ବୋଲି ଜଲ୍ଦି ପଳେଇ ଆସିଛୁ। ତ ସାଙ୍ଗମାନେ, ଆଉ କିଛି ଭିଡ଼ିଓ ଦେଖେଇ ପାରିଲାନି, କ'ଣ ଜିନିଷ କିଣିଲି, କ'ଣ ଖାଇଲି, କିଛି ଦେଖେଇ ହେଲାନି। ତ ସେସବୁ ଭିଡ଼ିଓଟା କାଲି ଆସିବ। ଆଜିର ଭିଡ଼ିଓଟାକୁ ଏଇଠି ରଖିଦେବା। ଥକା ଜୋରସୋର ହେଲାଣି, ରାତି ଜମା ଶୁଆ ହେଇନି। ଆଜ୍ଞା, ହାତୀଟା ଉଡ଼େଇକି ଡରିଗଲେ। ହଁ, ଦେଖିଦେବା ସେଇଠି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ମଜା ରୁହନ୍ତୁ। ଶୁଭରାତ୍ରି ତ କହିବିନି, ଶୁଭ ସକାଳ କହିବି।